So you can definitely go for this one. I hope ଆପଣମାନଙ୍କୁ ରେକମେଣ୍ଡେସନଟା ଭଲ।
Sorry, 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 sorry.
Hello everyone, I hope ଆପଣମାନେ ସମସ୍ତେ ଭଲରେ ଥିବେ। So welcome, welcome back to my channel. ମୁଁ ପ୍ରଜ୍ୟୋତି। ସୋ ଫର୍ଷ୍ଟରୁ ମୁଁ କହିଦେଉଛି, ଯେହେତୁ ଲାଇକ୍ ମୋ ପାଖରେ ଲାଇକ୍ କିଛି ମାଇକ୍ କି ଇନଷ୍ଟ୍ରୁମେଣ୍ଟ ବଗେରା ନାହିଁ, ତ ମେ ବି ଆପଣମାନଙ୍କୁ ଭଏସ୍ ଟିକେ ସ୍ଲୋ ଶୁଣାଯାଉଥିବ। ସୋ ସରି ଫର୍ that, କାହିଁକିନା ଆପଣମାନେ ଅବଭିୟସଲି ଜାଣିଛନ୍ତି କି ମୁଁ ସବୁବେଳେ କହୁଛି କି ମୁଁ ଏବେ ଇନିସିଆଲି 1-2 ମନ୍ଥସ୍ ହେବ ଭ୍ଲଗିଂ କରିବା ଷ୍ଟାର୍ଟ କରିଛି, ତ ମୁଁ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଆଣିକି ରଖିନି ମୋ ପାଖରେ। ବଟ୍ ଧୀରେ ଧୀରେ I will improve and improvise କରିବି ମୋର କଣ୍ଟେଣ୍ଟକୁ ବି। ତ ସେତେବେଳେ ଅବଭିୟସଲି ଆପଣମାନଙ୍କୁ ଆଉ ବେଟର୍ କେମିତି ଦେଇପାରିବି, ସେଇଟା ମୁଁ ଟ୍ରାଏ କରିବି। ସୋ ଇଗ୍ନୋର ଅଲ୍ this. ଯେମିତିକି ଆପଣମାନେ ଜାଣିଛନ୍ତି କି ମାନେ ମୋର ଇନିସିଆଲି ଏବେ କିଛିଟା ଭ୍ଲଗ୍ସ ଖାଲି ଥିଲା। ଲାଇକ୍ ପ୍ରିଭିୟସଲି ଦୁଇ ତିନିଟା କ୍ୟାଜୁଆଲ୍ ଭ୍ଲଗ୍ସ ମୁଁ କରିଥିଲି। ତା ଆଗରୁ ଗୋଟେ ମେସୋର ହଲ୍ କରିଥିଲି, ଯେଉଁଥିରେ ମୁଁ ଲାଇକ୍ ନେକଲେସ୍ ବଗେରା ଦେଖେଇଥିଲି ଆଣ୍ଡ ଯେଉଁଟାକୁ କି ଆପଣମାନେ ବହୁତରୁ ବହୁତ ଭଲ ପାଇବା ଦେଇଥିଲେ। I am so grateful କି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ମୋତେ ଏଇଠି ଲାଇକ୍ ୟୁଟ୍ୟୁବରେ ବି ଦେଉଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, ଯେହେତୁ ମୁଁ ଘରେ ହିଁ ସୁଟ୍ କରୁଛି ଆଣ୍ଡ ଆଜି ୱିକେଣ୍ଡ, ତ ଘରେ ସମସ୍ତେ ଅଛନ୍ତି, ତ ମେ ବି ବ୍ୟାକଗ୍ରାଉଣ୍ଡ ନଏଜ୍ ବି ଆସିପାରେ। I just Hope ଆପଣମାନେ ତାକୁ ଇଗ୍ନୋର କରିବେ, ଜଷ୍ଟ because କି ଲାଇକ୍ କ୍ୟାମେରାଟା ମୋଠୁ ଟିକେ ଦୂରରେ ଅଛି। ସୋ ଲାଇକ୍ କ୍ୟାପଚର୍ କରିବାକୁ ମୋର ଭଏସ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ତ ମେ ବି ଭଏସ୍ରେ ଆସିବ, କାହିଁକିନା ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ କହିଥିଲେ କି ମାନେ ଭଏସ୍ଟା ଟିକେ ଏପଟ ସେପଟ ଲାଗୁଛି, ବହୁତ ପାଖରୁ ଶୁଣାଯାଉନି। I can understand that. ମୁଁ ପଛରେ ଶୁଣିଲି ଆଣ୍ଡ ନିଜେ ବି ରିଅଲାଇଜ୍ କଲି କି ସେମିତି ଶୁଣାଯାଉଛି ବୋଲି। But what I can do? ଯେମିତି ମୁଁ କହିଲି କି ମୋ ପାଖରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ନାହିଁ, ତ I will arrange, like arrange କରିଦେବି ମୁଁ ଧୀରେ ଧୀରେ। ସୋ ଲେଟ୍ ଇଟ୍ ବି। ଯେମିତିକି ମୁଁ ପ୍ରିଭିୟସଲି ମୋର ଯାହା ଯାହା ଭ୍ଲଗ୍ସ କରିଥିଲି, ଆପଣମାନଙ୍କୁ ସେଇଟା ଭଲ ଲାଗିଥିଲା। ଲାଇକ୍ ଆପଣମାନେ ବହୁତ ଭଲ ପାଉଛନ୍ତି ମୋର ଡେଲି ଭ୍ଲଗ୍ସ ଦେଖିକି ଦ୍ୟାଟ୍ କି ଡେଲି ଭ୍ଲଗ୍ସ ତ ମୁଁ କରୁନି, ଯେଉଁ 2-3 ଦିନରେ ଥରେ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି। କାହିଁକିନା ଯେମିତିକି ମୁଁ କହୁଥିଲି କି ମୁଁ ପୁରା ଅନଏଡ଼ିଟେଡ଼ ଆଣ୍ଡ ଅନକଟ୍ ଭିଡ଼ିଓଜ୍ ପକାଉଛି, ଯେଉଁଟାକି ଆକ୍ଚୁଆଲି ମୁଁ ରିଅଲ୍ ଯାହା ସେଇଟା ହିଁ ଆପଣମାନଙ୍କ ଆଗରେ ଶୋ କରିବାକୁ ଚାହୁଁଛି। ତ ପ୍ରିଟେଣ୍ଡ କରିକି, ଏଡ଼ିଟ୍ କରିକି ଭ୍ଲଗ୍ ବନେଇବାର କିଛି ଲଜିକ୍ ହିଁ ନାହିଁ। ସୋ ଆଫ୍ଟର that, ଯେମିତିକି ମୁଁ କହିଲି କି ହଲ୍ ଭିଡ଼ିଓଜ୍ ବି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନଙ୍କ ପାଇଁ ବହୁତ ଜଣ ମୋତେ କହିଥିଲେ କୁର୍ତ୍ତୀର ହଲ୍ ଆଣିବା ପାଇଁ। କୁର୍ତ୍ତୀର ହଲ୍ଟା ଏମିତି ହୁଏ କି ଅନେଷ୍ଟଲି ମୁଁ ଟ୍ରାଏ କରେ ପରଚେଜ୍ କରିବା ପାଇଁ, ଲାଇକ୍ ଡବ୍ଲୁ ଅର୍ ଅରେଲିଆ, ଏଇଠୁ ହିଁ ମୁଁ ପରଚେଜ୍ କରିଦିଏ। ଅର୍ ଏଲ୍ସ ଏମିତି ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗଲେ ମୁଁ ମ୍ୟାକ୍ସ ଅର୍ ଟ୍ରେଣ୍ଡସରୁ ପରଚେଜ୍ କରିଦିଏ। ତ ସବୁ ଅଫଲାଇନ୍ ମୋଷ୍ଟଲି ଆସିଯାଏ, ତ ଅନଲାଇନ୍ ମୁଁ ସେମିତି ବହୁତ ସାରା କୁର୍ତ୍ତୀ ପରଚେଜ୍ କେବେ କରିନି। ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଏବେ କିଛିଟା ଭଲ ଭଲ ଆଫୋର୍ଡେବଲ୍ ଖୋଜିବା ପାଇଁ, ଲାଇକ୍ ଫ୍ଲିପକାର୍ଟ, ଆମାଜନ୍ ଆଣ୍ଡ କ'ଣ ମିନ୍ତ୍ରା, ସବୁରୁ ମାନେ ସର୍ଚ୍ଚ କରିବା ପାଇଁ। ତ ମୋତେ ଯେଉଁ ଯେଉଁ ଭଲ ଭଲ ଜିନିଷ ମିଳିଯିବ, ମୁଁ ତାକୁ ଅର୍ଡ଼ର କରିବି ଆଣ୍ଡ ପୋଷ୍ଟ ବି କରିବି। ତ ମୁଁ ଫ୍ଲିପକାର୍ଟରୁ ଦୁଇଟା ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ପୋଷ୍ଟ କରିଛି ମୋର ଇନଷ୍ଟାଗ୍ରାମରେ। ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ଫଲୋ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସେଇଠି ବହୁତ ସାରା କଣ୍ଟେଣ୍ଟସ୍ ବି ପାଇଯିବେ related to beauty and fashion. After that, ଏବେ ପାଇଁ ମୁଁ କୁର୍ତ୍ତୀ ହଲ୍ କରୁନି। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜିର video is all about like ଶାଢ଼ୀ ଆଣ୍ଡ ଅଲ୍। ଯେମିତିକି ମୋର ଭିଡ଼ିଓ ପର୍ପଜ୍ରେ ବି ୟୁଜ୍ ହେଇଯାଏ ଶାଢ଼ୀ ଗୁଡ଼ା, କିଛି ମୁଁ ରିଲ୍ସ ବଗେରା ବନେଇବା ପାଇଁ ସେତେବେଳେ ୟୁଜ୍ ହେଇଯାଏ, ଅର୍ ଏଲ୍ସ ଏମିତି ମା କ୍ୟାଜୁଆଲି ଫଟୋଜ୍ ବଗେରା ଉଠାଇବା ପାଇଁ ମୁଁ କିଛିଟା ଶାଢ଼ୀ ମେସୋରୁ ଅର୍ଡ଼ର କରିଥିଲି, ଜଷ୍ଟ ଟୁ ସି କି ତାଙ୍କର କ୍ୱାଲିଟି କେମିତି ଆସୁଛି। ଆଣ୍ଡ ଅନଏକ୍ସପେକ୍ଟେଡ଼ଲି ବହୁତ ହି ଭଲ ଆସିଲା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦିଏ। ଯଦି ଆପଣମାନେ ଚାହୁଁଥିବେ, ତାହେଲେ ପରଚେସ୍ କରିପାରିବେ। ଯେମିତିକି ମୁଁ କହିଲି କି ସବୁ ଶାଢ଼ୀ ର ଲାଇକ୍ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଆକ୍ଚୁଆଲି କହିଥିଲି, ଯେଉଁ ମେସୋର ଦେଖେଇବା ବେଳେ, କି ତାଙ୍କର କିଛି ଲିଙ୍କ୍ସ ପ୍ରୋଭାଇଡ଼ କରିହୁଏନି, ତ କୋଡ଼୍ ପ୍ରୋଭାଇଡ଼ କରିହୁଏ। ତ ମୁଁ କୋଡ଼୍ ମୋର ସ୍କ୍ରିନ୍ରେ ତ ଦେଖେଇ ଦେଇ ହିଁ ଥିବି ଗୋଟେ ଗୋଟେ ପିନ୍ଧିବା ଟାଇମ୍ରେ। ଅଲସୋ ଆପଣମାନଙ୍କୁ ଡିଟେଲ୍ସ ଦରକାର ଥିଲେ ଆପଣମାନେ ଡିସ୍କ୍ରିପ୍ସନ୍ ଅବଭିୟସଲି ଚେକ୍ କରିପାରିବେ, ସେଇଠି ଆପଣମାନଙ୍କୁ ମିଳିଯିବ। ସୋ ଇଣ୍ଟ୍ରୋଟା ବହୁତ ଲମ୍ବା ହେଇଗଲାଣି ନା କ'ଣ? ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଶାଢ଼ୀ ଗୁଡ଼ା ପିନ୍ଧିବା ଆଗରୁ ମୁଁ ଆଗ କହିଦେଉଛି ଦ୍ୟାଟ୍ ସବୁ ଶାଢ଼ୀ ତାର ବ୍ଲାଉଜ୍ ପିସ୍ ସାଙ୍ଗରେ ଆସିଥିଲା। ସବୁ ଶାଢ଼ୀର ବ୍ଲାଉଜ୍ ମୁଁ ବନେଇ ସାରିଛି, ବଟ୍ ଅନ୍ କ୍ୟାମେରା ସବୁ ବ୍ଲାଉଜ୍ ପିନ୍ଧିକି ଆପଣଙ୍କୁ ଦେଖେଇବା ମୋ ପାଖରେ ପସିବଲ୍ ହେବନି। That's the only reason ମୁଁ ଗୋଟେ ସିମ୍ପଲ୍ କ୍ୟାଜୁଆଲ୍ ବ୍ରାଲେଟ୍ ୱେର୍ କରିଛି, ଯେଉଁଟା ସାଙ୍ଗରେ ଶାଢ଼ୀ ବି ପିନ୍ଧିପାରିବି। ଯଦି ଆପଣମାନେ ଦିୱାଲି ଭ୍ଲଗ୍ ମୋର ଦେଖିଥିବେ, ତାହେଲେ ସେଠି ବି ମୁଁ ଗୋଟେ ଶାଢ଼ୀଟା ଗୋଟେ ସ୍କିନ୍ କଲର୍ର ବ୍ରାଲେଟ୍ ସାଙ୍ଗରେ ପିନ୍ଧିଥିଲି। And these are like very stylish and ଆପଣ ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ, ଟପ୍ ସାଙ୍ଗରେ ପିନ୍ଧିପାରିବେ, ଏମିତି ଜ୍ୟାକେଟ୍ ସାଙ୍ଗରେ, ଜିନ୍ସ ସାଙ୍ଗରେ ପିନ୍ଧିପାରିବେ। So these are like very multipurpose things. ତ ସେଥିପାଇଁ ମୁଁ ସବୁ ଶାଢ଼ୀ ଗୁଡ଼ା ଲାଇକ୍ ଗୋଟେ ହିଁ ବ୍ଲାକ୍ କଲର୍ର ପିନ୍ଧିଛି, ତ ମୁଁ ଆପଣଙ୍କୁ ଯେତିକି ବି ଶାଢ଼ୀ ଦେଖେଇବି, ତା ସାଙ୍ଗରେ ଦେଖେଇ ପାରିବି ଆରାମସେ କ୍ୟାଜୁଆଲି ଆଣ୍ଡ ସେଇଟା ମ୍ୟାଚ୍ କରି ବି ଯିବ।
But let me again tell you that ସବୁ ତାର ବ୍ଲାଉଜ୍ ପିସ୍ ସାଙ୍ଗରେ ହିଁ ଆସିଛି। ଆଣ୍ଡ ଆପଣମାନେ ବ୍ଲାଉଜ୍ ପିସ୍ ମାନେ ଭାବିବେ କି ଯେ ଯଦି ବ୍ଲାଉଜ୍ ପିସ୍ ନାହିଁ, ଆପଣ ତାର ମ୍ୟାଚିଂ ବ୍ଲାଉଜ୍ କେଉଁଠୁ ଖୋଜିବେ? ତ ସେ ଟେନସନ୍ ନେବା ଦରକାର ନାହିଁ, ବ୍ଲାଉଜ୍ ପିସ୍ ସାଙ୍ଗରେ ହିଁ ସବୁ ଶାଢ଼ୀ ଆସିବ। ଆଣ୍ଡ ତଳେ ମୁଁ ୟୁଜୁଆଲି ଯେଉଁଟା ଆମର ବେସିକ୍ ପେଟିକୋଟ୍, ସେଇଟା ପିନ୍ଧିବାକୁ ପସନ୍ଦ କରେନି। ତ ମୁଁ ଶାଢ଼ୀ ସାଙ୍ଗରେ ଏମିତିଆ ପେଟିକୋଟ୍ ହିଁ ପିନ୍ଧେ, ଯେଉଁଟାକି ଅନଲାଇନ୍ ମିଳିଯିବ ଆପଣଙ୍କୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଇଠୁ ଚେକ୍ କରିପାରିବେ, ଯେଉଁଥିରେ କି ଲାଇକ୍ ଫିଗରଟା ଟିକେ ଭଲ ସେପ୍ର ଦେଖାଯାଏ ଆଣ୍ଡ ଭଲସେ ପିନ୍ଧି ହୁଏ। ଅଲସୋ ଲାଇକ୍ ଚାଲିବାକୁ ବି କମ୍ଫର୍ଟେବଲ୍। ଏଇଠି ଗୋଡ଼ ପାଖରେ ଗୋଟେ କଟ୍ ବି ତାର ଥାଏ, ତ ଚାଲିବାକୁ ବି କିଛି ପ୍ରୋବ୍ଲେମ୍ ନାହିଁ। So you can definitely go for this one. So starting with my favourite colour, black, ଯେଉଁଟାକି ମାନେ ଟିକେ ଡୁଆଲ୍ ପ୍ରିଣ୍ଟ ଅଛି, ବବି ପ୍ରିଣ୍ଟ ଅଛି ଆଣ୍ଡ ଆଉ ଗୋଟେ ଜାଗାରେ ଷ୍ଟ୍ରିପ୍ ଷ୍ଟ୍ରିପ୍ର ପ୍ରିଣ୍ଟ ଅଛି। ଆଣ୍ଡ ସେଇଟା ଡେଫିନେଟଲି ବହୁତ ହିଁ ସୁନ୍ଦର ଲାଗେ ପିନ୍ଧିଲେ। ମୁଁ ତା ଦେହରେ ବହୁତ ସାରା ଭିଡ଼ିଓଜ୍ ବନେଇଛି ମୋର ଇନଷ୍ଟାଗ୍ରାମରେ ଆଣ୍ଡ ସବୁ ରିଲ୍ସରେ ମୋତେ ପଚାରିଛନ୍ତି ସମସ୍ତେ ଦ୍ୟାଟ୍ କି ମୁଁ କେଉଁଠୁ ଆଣିଛି ଶାଢ଼ୀଟା। ଆଣ୍ଡ ମୁଁ ଯେଉଁମାନଙ୍କୁ ବି DM କରିଛି ଦ୍ୟାଟ୍ କି ଯେଉଁମାନେ DMରେ ପଚାରିଛନ୍ତି ଆଣ୍ଡ ମୁଁ ତାଙ୍କୁ ରିପ୍ଲାଏ କରିଛି ଦ୍ୟାଟ୍ ଏଇଟା ମିଶୋରୁ, ସେମାନେ ବିଲିଭ୍ ବି କରୁନାହାନ୍ତି। ଇନଫ୍ୟାକ୍ଟ ମୁଁ ଯେଉଁଦିନ ଶାଢ଼ୀଟା ପିନ୍ଧିକିନା ଭିଡ଼ିଓଜ୍ ବନଉଥିଲି, ସେଦିନ ମୁଁ ପୋଷ୍ଟ ବି କଲା ପରେ ମୋତେ ପଚାରିଲା ମୋ ଫ୍ରେଣ୍ଡ। ଦେନ୍ ମୁଁ ତାକୁ କହିଲି ସେଟା ମିଶୋରୁ ବୋଲି। ଇନଫ୍ୟାକ୍ଟ ସେ ବି ବିଲିଭ୍ କଲାନି, କହିଲା କି ନାଇଁ, ତୁ ମିଛ କହୁଛୁ, ତୁ ଏଇଟା ଆଣିଛୁ ଷ୍ଟୋରରୁ। ମୁଁ କହିଲି ନା ନା ନା, ଏଇଟା ଲାଇକ୍ ବହୁତ ସୁନ୍ଦର ଲାଗୁଥିଲା, ଟିକେ ବ୍ରାଇଟ୍ ବି ଦେଖାଯାଉଛି କଲର୍ଟା। ନର୍ମାଲି ଥାଏ ନା, ବ୍ଲାକ୍ର ଥାଏ, ଜେଟ୍ ବ୍ଲାକ୍ ଥାଏ ଆଣ୍ଡ ନର୍ମାଲ୍ ବ୍ଲାକ୍ ଥାଏ, but this is kind of ପୁରା ଜେଟ୍ ବ୍ଲାକ୍ କଲର୍ଟା, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ଭଲ ହିଁ ଲାଗିବ undoubtedly. You can just see, ତାର ଉପର ପ୍ରିଣ୍ଟଟା ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ର ଅଛି ଆଣ୍ଡ ତଳଟା ଅଛି ଲାଇକ୍ ବବି ପ୍ରିଣ୍ଟର, ଯେଉଁଟାକି ବହୁତ ସୁନ୍ଦର ଲୁକ୍ ଦେବ। ଅଲସୋ ତାର କ୍ୱାଲିଟି ନର୍ମାଲ୍ ମାନେ ଗୋଟେ ଶସ୍ତା ସିଫନ୍ ଯେମିତି ଥାଏ ସେମିତି ନାହିଁ, ବହୁତ ଭଲ ସିଫନ୍ର ଅଛି। ତ ଜଣେ ଜଣେ କମ୍ଫର୍ଟେବଲ୍ ନଥାନ୍ତି ଘରେ ପିନ୍ଧିବା ପାଇଁ କଟନ୍ ଶାଢ଼ୀ, ତ if De want ତାହେଲେ definitely go for this one. ଆପଣ ଏଇଟାକୁ ଘରେ ବି ଡେଲି ୟୁଜ୍ କରିପାରିବେ, କମ୍ଫର୍ଟେବଲ୍ ଲାଗିବ। ମାନେ ଦେହକୁ ସେମିତି ଲାଇକ୍ ଯେଉଁ ଗୋଟେ ଥାଏ ନା, କଣ୍ଟା ଫୋଡ଼ି ହେଲା ଭଳିଆ ଲାଗେ ଗୋଟେ ଗୋଟେ ସିଫନ୍, ସେମିତି ଜମା ବି ଫିଲ୍ ହେଉନି, ବହୁତ ସ୍ମୁଥ୍ ଅଛି। ଅଲସୋ ଏଥିପାଇଁ ମୁଁ କହିଲି ଆପଣ ଘରେ ପିନ୍ଧିପାରିବେ, କାହିଁକିନା ଆମର ଗୋଟେ ସିଫନ୍ ଶାଢ଼ୀ ପିନ୍ଧିଲେ ଡର ଥାଏ କ'ଣ ନା ସେଇଟା କେଉଁଠି ଗୋଟେ ଲାଗିଲେ ଟାଣି ହେଇଯିବ, ବଟ୍ ଏଇଟା ସେମିତି ନୁହଁ, ଏଇଟା ଟାଣି ହେବନି। This is a very good quality of chiffon. You can just see. ପଛରେ ବି ମୁଁ ଦେଖେଇ ଦେଉଛି ଲୁକ୍ଟା, ଯେମିତି ଏଇଠି ବବି ପ୍ରିଣ୍ଟ ଆଣ୍ଡ ଅଲ୍ ଅଛି ଆଣ୍ଡ ଏଇଟା ଏଇ ପ୍ରିଣ୍ଟର ଅଛି ତାର। ଦିସ୍ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ବବି ପ୍ରିଣ୍ଟର ଏମିତି ରହିବ ଆଣ୍ଡ ତାର ପଲ୍ଲୁଟା ଷ୍ଟ୍ରିପ୍ ଷ୍ଟ୍ରିପ୍ର ରହିବ। So it's like kind of ଯେଉଁ ରେଟ୍ରୋ ଲୁକ୍, ରେଟ୍ରୋ ହିରୋଇନ୍ ମାନେ ଏମିତିଆ ପିନ୍ଧୁଥିଲେ। ରେଟ୍ରୋ ଲୁକ୍ ପାଇଁ ଆପଣ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ବି ଫଙ୍କସନ୍ ଅଛି ୟା ଫିର୍ ଆପଣ ଏମିତି ହିଁ ଗୋଟେ ରେଟ୍ରୋ ଲୁକ୍ ନେବାକୁ ଚାହୁଁଛନ୍ତି, ତାହେଲେ ବି you can go for this one. Also ଆପଣଙ୍କୁ ଖାଲି ହିଁ ଭଲ ଲାଗୁଛି, ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ obviously you can go for this one. This is like my personal favourite. ମୁଁ ଯେତେ ବି ଶାଢ଼ୀ ଆପଣଙ୍କୁ ୟା ପରେ ପରେ ଦେଖେଇବି, my personal favourite is this one. So and ମୋ ରେକମେଣ୍ଡେସନ୍ ଆପଣମାନେ ଜାଣିଛନ୍ତି, ମୁଁ ମିଛ ହିଁ କୁହେନି, ଜଷ୍ଟ because କି ମୁଁ ୟୁଟ୍ୟୁବରେ ପେଡ୍ ପ୍ରମୋସନ୍ ଏଇଟା କରୁନି। ତ ପେଡ୍ ପ୍ରମୋସନ୍ କଲେ ବି ମୁଁ ମିଛ କୁହେନି, ଜଷ୍ଟ because କି ମୁଁ ସବୁବେଳେ ଚାହେଁ କି ମୋର ବ୍ରାଣ୍ଡ ସାଙ୍ଗରେ ଏଇଟା ଡିଲ୍ ଥାଏ କି ମୁଁ ମୋର ଅଡ଼ିଏନ୍ସକୁ ଯେଉଁଟା ବି କହିବି ସେଇଟା ଆଟଲିଷ୍ଟ 95% ଜେନୁଇନ୍ ଥାଉ। ବାକି 5%ର ଗ୍ୟାରେଣ୍ଟି ମୁଁ ନେଇପାରିବିନି, କାହିଁକିନା ଯେଉଁଟା ମୋତେ ଭଲ ଲାଗିବ ସେଇଟା ଆପଣଙ୍କୁ ଭଲ ଲାଗିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସୋ ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରେ କି ମୋର ଜେନୁଇନ୍ ରିଭ୍ୟୁ ଦେବା ପାଇଁ। ଭଲ ଲାଗୁଛି ନା? ଟିକେ retro kind of feeling ଦେଉଛି ମୋତେ। ଆଣ୍ଡ ଟିକେ ପୁରୁଣା ପୁରୁଣା ଗୀତ ବାଜିଲେ ଏବେ ନାଚିବାକୁ ଭଲ ଲାଗିବ, ରିଲ୍ସ ବନେଇବାକୁ ଆକ୍ଚୁଆଲି ଭଲ ଲାଗିବ। ସୋ ଚାଲନ୍ତୁ ଏବେ ନେକ୍ସଟ ଶାଢ଼ୀଟା ଦେଖିବା। So next I'm wearing this orange ଶାଢ଼ୀ, ଯେଉଁଟାର ବି କ୍ୱାଲିଟି ବହୁତ ହି ଭଲ ଅଛି। ଅଲସୋ ୟାର ଗୋଟେ ହ୍ୟାକ୍ ମୁଁ କହୁଛି ଆପଣଙ୍କୁ ଏଇଟା କି ଆପଣ ଏଇଟା ଯଦି ଆଣିବେ ତାହେଲେ ଶାଢ଼ୀ ଭଳିଆ ବି ୟୁଜ୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି, ଅର୍ ଏଲ୍ସ ଆପଣମାନେ ଡ୍ରେସ୍ ବି କରିପାରିବେ ୟା ଦେହରେ। ଲାଇକ୍ ଅନାରକଲି କାଇଣ୍ଡ ଅଫ୍ ଆମେ ଯେଉଁଟା ବନାଉ, ତା ଦେହରେ ମିନିମମ୍ ଶାଢ଼ୀ ମାପର ଗୋଟେ କପଡ଼ା ଲାଗିଯାଏ। ଆଣ୍ଡ ଏମିତିଆ ସିଫନ୍ କପଡ଼ାର ଅନାରକଲି ମୋଷ୍ଟଲି ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ଏଇଟା ଫର୍ଷ୍ଟ କ'ଣ ହେଇଥିଲା ନା, ମୋ ଫ୍ରେଣ୍ଡ ଯେଉଁ ଦିଶା, ସିଏ ତାର ଗୋଟେ ଲାଇକ୍ ପିଙ୍କ କଲର୍, ରାନୀ କଲର୍ର ସେଥିରେ ଆଣିକି ଡ୍ରେସ୍ କରିଥିଲା। ଦେନ୍ ମୁଁ ତାକୁ ପଚାରିଥିଲି କି ତୁ କପଡ଼ାଟା କେଉଁଠୁ ଆଣିଛୁ? ସେ କହିଲା କି ମେସୋରୁ ଗୋଟେ ଶାଢ଼ୀ ଆଣିଥିଲି ଆଣ୍ଡ ସେ ଶାଢ଼ୀରେ ହିଁ ମୁଁ ଡ୍ରେସ୍ କରିଦେଇଥିଲି। ଦେନ୍ ମୋ ମାଆଙ୍କୁ ବହୁତ ଭଲ ଲାଗିଥିଲା ଯେହେତୁ ସେ କହିଥିଲେ କି ଆଉ ଗୋଟେ ଅରେଞ୍ଜ କଲର୍ର ସେଇଠୁ ମଗେଇବେ ବୋଲି। ଦେନ୍ ମୁଁ ଆକ୍ଚୁଆଲି ଆଣିଥିଲି ଅରେଞ୍ଜ କଲର୍ର, ସେଥିରେ ଡ୍ରେସ୍ ବନେଇବି ବୋଲି। ଦେନ୍ ମୋତେ ଆଉ ଇଚ୍ଛା ହେଲାନି ବୋଲି ମୁଁ ବନେଇଲିନି, ବଟ୍ ତା ଡ୍ରେସ୍ଟା ବହୁତ ହି ସୁନ୍ଦର ଲାଗେ। You can definitely try କି ଆପଣମାନେ ଆଣିକି କପଡ଼ାଟା ୟା ଦେହରେ ଡ୍ରେସ୍ ବନେଇ ପାରିବେ ଯଦି ଆପଣଙ୍କୁ ଶାଢ଼ୀ ପିନ୍ଧିବାର ନାହିଁ, ଅର୍ ଏଲ୍ସ ଶାଢ଼ୀଟାକୁ ଆଣିକି ଶାଢ଼ୀ ଭଳିଆ ହିଁ ୟୁଜ୍ କରନ୍ତୁ। You can just see, ଏଇଟା ବି ବହୁତ ସୁନ୍ଦର ଲାଗୁଛି।
ଅବଭିୟସଲି ମୁଁ ଯେମିତି କହିଲି କି ସବୁ ପାଇଁ ମୁଁ ଏବେ ବ୍ଲାଉଜ୍ ଚେଞ୍ଜ କରିପାରିବିନି, ସେଥିପାଇଁ ଏଇଟା ବ୍ଲାକ୍ ସାଙ୍ଗରେ ପେୟାର କରୁଛି। ବଟ୍ ୟାର ବି ଅରେଞ୍ଜ କଲର୍ର, ମାନେ ୟା ମ୍ୟାଚିଂର ହିଁ ଆସିଯାଏ କପଡ଼ା, ଯେଉଁଥିରେ ଆପଣ ବ୍ଲାଉଜ୍ ବନେଇ ପାରିବେ, and that will look gorgeous with this also. ଏଇଟା ବହୁତ ସୁନ୍ଦର ଅଛି। ଆପଣ ୟାକୁ ଘରେ ଡେଲି ୟୁଜ୍ ବି କରିପାରିବେ, ବାହାରକୁ ଇନଫ୍ୟାକ୍ଟ ଏଇଟା ଏତେ ଭଲ ଅଛି କି ଆପଣମାନେ ବାହାରକୁ ବି ପିନ୍ଧିକି ଯାଇପାରିବେ। ବିଲକୁଲ ବି ଏମିତି ବହୁତ ଚିପ୍ ଦେଖାଯିବନି, and this looks nice. I just hope ଆପଣମାନଙ୍କୁ ଭଲ ଲାଗୁଥିବ। ଯେମିତିକି କଲର୍ ପ୍ରିଫରେନ୍ସ ଥାଏ ଲାଇକ୍ ଲୋକଙ୍କର କି ମୋତେ ଯେଉଁ କଲର୍ଟା ଭଲ ଲାଗୁଛି, ଆପଣମାନଙ୍କୁ ହୁଏତ ସେ କଲର୍ଟା ଭଲ ଲାଗୁଥିବ। ସୋ ୟାର କଲର୍ସ ବି ବହୁତ ସାରା ଆଭେଲେବଲ୍ ଅଛି। କପଡ଼ା ଯେହେତୁ ଭଲ ଅଛି, I recommend to buy. ଆପଣମାନଙ୍କର କଲର୍ ଯେଉଁଟା ପସନ୍ଦ, ଆପଣମାନେ ସେଇଟା କିଣନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ସୋ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣେଇଦେବି କି ଏଇ ଶାଢ଼ୀ ଗୁଡ଼ାକୁ ଲେହେରିଆ ଶାଢ଼ୀ କହନ୍ତି, ମେ ବି ଆପଣମାନେ ଜାଣିଥିବେ। ଆଣ୍ଡ ଏଇଟା ମୋଷ୍ଟଲି ଲାଇକ୍ ଗୁଜୁରାଟୀ ମାନେ ପିନ୍ଧନ୍ତି, ମାନେ ମୁଁ ଯେତିକି ଦେଖିଛି ଲେହେରିଆ ଶାଢ଼ୀ ଗୁଡ଼ା। ଆଣ୍ଡ ବହୁତ ସାରା ଯେଉଁ ମେଳା ପଡ଼େ, ତୋଷାଳି ମେଳା ଯେମିତି ଆଉ ଅଲଗା କେଉଁ କେଉଁ ମେଳା, ତ ସେଇଠି ବି ଗୁଜୁରାଟୀ ମାନେ ମୋଷ୍ଟଲି ଲେହେରିଆ ଶାଢ଼ୀ ବିକ୍ରି କରୁଥାନ୍ତି ଆଣ୍ଡ ଭଲ ବି ଲାଗେ। ଆପଣମାନେ ଏଇଟା ବି ଆଣିକି ଡ୍ରେସ୍ ପର୍ପଜ୍ରେ ୟୁଜ୍ କରିପାରିବେ, ଅର୍ ଏଲ୍ସ ଆପଣମାନେ ମୁଁ ଯେମିତି ନର୍ମାଲ୍ ଶାଢ଼ୀ ଭଳିଆ ୱେର୍ କରୁଛି, ଆପଣମାନେ ସେମିତି ଶାଢ଼ୀ ଭଳିଆ ବି ପିନ୍ଧିପାରିବେ। And you can just see, ଏଇଟା ବହୁତ ସୁନ୍ଦର ଲାଗେ। ମାନେ ବହୁତ ମୁଁ ଆପଣଙ୍କୁ ଯେତିକି ବି ଶାଢ଼ୀ ଦେଖାଉଛି, ବହୁତ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ। ବଟ୍ ନର୍ମାଲି ଥାଏ ନା କି ଏବେ ମମିମାନଙ୍କ ଏଜ୍କୁ ଗଲା ପରେ ଆମକୁ ସେମିତି ପାଟ ଶାଢ଼ୀ ରେଗୁଲାରଲି ପିନ୍ଧିବାକୁ ଦରକାର ପଡ଼ିବ ୟା ଫିର୍ କେଉଁ ଫଙ୍କସନ୍କୁ। ବଟ୍ ଆପଣମାନେ ଯଦି ଆପଣଙ୍କ ଫ୍ରେଣ୍ଡର ମ୍ୟାରେଜ୍କୁ ଯାଉଛନ୍ତି, ତ ଆପଣମାନେ ଟିକେ ଚାହିଁବେ କି ସଟଲ୍ ଦେଖାଯିବା ପାଇଁ ୟେଟ୍ ପୁରା ଷ୍ଟାଇଲିଶ ଦେଖାଯିବା ପାଇଁ। ତ ସେତେବେଳେ ଆପଣଙ୍କୁ କମ୍ଫର୍ଟଟା ମ୍ୟାଟର୍ କରିଯାଏ। ଆପଣ ଯେଉଁଟାକୁ କମ୍ଫର୍ଟେବଲି ହ୍ୟାଣ୍ଡେଲ୍ କରିପାରିବେ ଆଣ୍ଡ ଷ୍ଟାଇଲିଶ ଦେଖାଯାଉଥିବେ, ସେମିତିଆ ଶାଢ଼ୀ ଆପଣ ପିନ୍ଧିବାକୁ ପସନ୍ଦ କରିବେ। And this sarees are like this only. ତ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆପଣମାନେ ଜଷ୍ଟ ୟା ସାଙ୍ଗରେ ଜୁଏଲାରିଜ୍ ବଗେରା ଟିକେ ଅଧିକ ପେୟାର କରିଦେବେ, ତ ଡେଫିନେଟଲି ୟାକୁ ଆପଣ ପିନ୍ଧିକି ଯାଇପାରିବେ। ଆଣ୍ଡ ୟାର ବି ବ୍ଲାଉଜ୍ ପିସ୍ ଆସୁଛି। ତାର ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍ ଏମିତି ପର୍ପଲ୍ କଲର୍ର ଆସିଥିଲା। This is like a blue or purple, deep purple kind of ଶାଢ଼ୀଟା। ତ ଆପଣମାନଙ୍କୁ ଡେଫିନେଟଲି ଏଇଟା ବି ଭଲ ଲାଗିବ। ତାର ବ୍ଲାଉଜଟା ବି ମୁଁ ବନେଇଛି। ତାର ବ୍ଲାଉଜ୍ ସାଙ୍ଗରେ ଏଇଟା ଆକ୍ଚୁଆଲି ବେଶୀ ସୁନ୍ଦର ଲାଗେ। ବଟ୍ ଆଜ୍ I shed, ମୁଁ ସବୁ ଶାଢ଼ୀ ପାଇଁ ଏବେ ଅଲଗା ଅଲଗା ବ୍ଲାଉଜ୍ ଥୋଡ଼ି ଚେଞ୍ଜ କରିବି। ଅଲସୋ ଏଇ ଶାଢ଼ୀ ଗୁଡ଼ା ଏତେ ଲାଇଟ୍ ୱେଟ୍ କି ଆପଣଙ୍କର ଲାଇକ୍ ଫିଗରଟା ବି ଭଲସେ ପରଫେକ୍ଟଲି ଦେଖାଯିବ। ଯେମିତି ପାଟ ଶାଢ଼ୀରେ ଥାଏ ନା କି ଆପଣ ନର୍ମାଲ୍ ଯେମିତି ତାଠୁ ଟିକେ ଅଧିକ ମାନେ ମୋଟା ଦେଖାଯାଆନ୍ତି, ଜଷ୍ଟ because କି ସେଗୁଡ଼ା ଭଲସେ ପ୍ଲିଟ୍ ବଗେରା ପଡ଼େନି। ଆଣ୍ଡ ଆପଣ ପୁରା ପରଫେକ୍ଟଲି ପ୍ରିସାଇଜଲି ତାକୁ ପିନ୍ଧିଲେ ହିଁ ଆପଣ ଲାଇକ୍ ଫିଗରଟା ଠିକ୍ରେ ଦେଖାଯିବ, ନାଇଁ ତ ଏମିତି ଦେଖାଯାଏ। ବଟ୍ ଏଇ ଶାଢ଼ୀ ଗୁଡ଼ା ତ ଏତେ ଲାଇଟ୍ ୱେଟ୍ ଆଣ୍ଡ ଏତେ ସଫ୍ଟ କି ଆପଣ ଲାଇକ୍ ଆରାମସେ ଆପଣଙ୍କର କର୍ଭସ୍ ବଗେରା ଦେଖେଇ ପାରିବେ। So definitely you can go for this one. ଡେସ୍କ୍ରିପସନ୍ରେ code ଅଛି, ଆପଣମାନେ ଚେକ୍ କରିପାରିବେ। ସୋ ଏଇଟାକୁ କହନ୍ତି ବାନ୍ଧିନୀ ଶାଢ଼ୀ। ଯେମିତିକି ଆପଣମାନେ ଏବେ ଭାବୁଥିବେ ମୋର ଏତେ ଶାଢ଼ୀ ବିଷୟରେ ଆଇଡ଼ିଆ କେଉଁଠୁ ଆସିଲା। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ। ଯେମିତି ଆପଣମାନେ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଛନ୍ତି, ତାହେଲେ ଡେଫିନେଟଲି ଦେଖିଥିବେ କି ମୁଁ ମୋଷ୍ଟଲି ଶାଢ଼ୀ ଆଣ୍ଡ ଏଥନିକ୍ ଏସବୁ ପିନ୍ଧିବାକୁ ପସନ୍ଦ କରେ। ଆଣ୍ଡ ମୋତେ ଶାଢ଼ୀ ପିନ୍ଧିବାକୁ ଆକ୍ଚୁଆଲି ବହୁତ ପସନ୍ଦ, ସେଥିପାଇଁ ମୋର ଟିକେ ଶାଢ଼ୀ ଉପରେ ଆଇଡ଼ିଆ ଅଛି। ମୁଁ ନର୍ମାଲି ପାଟ ଶାଢ଼ୀ ବି ପିନ୍ଧେ, ତ ସେଥିପାଇଁ ଆଇଡ଼ିଆ ଅଛି। ଆଣ୍ଡ ବାନ୍ଧିନୀ ଶାଢ଼ୀଟା ଆକ୍ଚୁଆଲି ଆମେ କ'ଣ ଜାଣିଛୁ, ସେଇଟା ଗୋଟେ ଲାଇକ୍ ଏମିତି ଛୋଟ ଶାଢ଼ୀଟେ ହେଇକି ଆସିଥାଏ, ତାକୁ ପ୍ରେସ୍ କରିବାକୁ ପଡ଼େ, ଆଇରନ୍ କରିବାକୁ ପଡ଼େ, ତାପରେ ଯାଇକି ସେଇଟା ବହୁତ ବଡ଼ ହୁଏ। ଏଇ ଶାଢ଼ୀଟା କିନ୍ତୁ ଲାଇକ୍ ଯେହେତୁ ମେସୋରୁ ଅର୍ଡ଼ର ହେଇଥିଲା, ତ ଏଇଟା ସେମିତି ଆସିବନି। These are kind of ଶସ୍ତା ବାନ୍ଧିନୀ, ତ ଆମେ ସେମିତି କହିପାରିବା। ବଟ୍ ଡେଫିନେଟଲି କ୍ୱାଲିଟି ବହୁତ ଭଲ ଅଛି, ଆପଣମାନେ ପିନ୍ଧିପାରିବେ, ପିନ୍ଧିଲେ କିଛି ଖରାପ ଦେଖାଯିବନି। ଯେମିତିକି ମୁଁ ପିନ୍ଧିଛି, କ୍ୱାଲିଟି ବହୁତ ଭଲ ଅଛି, ବହୁତ ସୁନ୍ଦର ଅଛି। ଅଲସୋ ଆପଣଙ୍କୁ ସୁଟ୍ ବି କରିବ। ବଟ୍ ଏଇଟା ଯେହେତୁ ସେମିତି ଲାଇକ୍ ଟିକେ ଶସ୍ତା ରେଞ୍ଜରେ ଆସୁଛି, ତ ସେଇଟା ପ୍ରପର୍ ସେମିତି ବାସ୍ ବାନ୍ଧିନୀ ପ୍ରିଣ୍ଟର ଆସିବ ଆଣ୍ଡ କପଡ଼ା ଟିକେ ଭଲ ଆସିବ। ବଟ୍ ପ୍ରପର୍ ବାନ୍ଧିନୀ ଯେଉଁଟା ଆମେ କହୁ, ମାନେ ଯେଉଁଟା ରାଜସ୍ଥାନୀ, ମାନେ ଆକ୍ଚୁଆଲି ରାଜସ୍ଥାନରୁ ଇମ୍ପୋର୍ଟ ହୁଏ, ସେମିତିଆ ନୁହଁ ଏଇଟା। But this is pretty. ଆପଣଙ୍କୁ ଭଲ ଲାଗିବ, ଆପଣ ପିନ୍ଧିପାରିବେ। ୟାକୁ ଆଣିକି ଡ୍ରେସ୍ କଲେ ବି ହେବ। ବଟ୍ ଯେହେତୁ ଏଇଟା ଟିକେ ଲାଇକ୍ ଏମିତି ଡବଲ୍ କଲର୍ର ଅଛି, I will not suggest କି ଆପଣ ୟାକୁ ଡ୍ରେସ୍ କରନ୍ତୁ। ବଟ୍ ଯଦି କିଏ ଭଲସେ କରିପାରୁଛନ୍ତି, ତାହେଲେ you can definitely try, or else ଆପଣମାନେ ଜଷ୍ଟ ଏଇଟା ଆଜ୍ ଅ ଶାଢ଼ୀ ୱେର୍ କରିପାରିବେ, ଯେମିତିକି ମୁଁ ପିନ୍ଧିଛି, and this is looking very pretty. ମୁଁ ତ ଯେତିକି ବି ଶାଢ଼ୀ ଦେଖେଇଲି, ମୋତେ ସବୁ ହିଁ ଭଲ ଲାଗେ, କାହିଁକିନା ସବୁ ମୋର କିଛି ନା କିଛି କାମରେ ଆସି ହିଁ ଯାଇଛି, କିଛି ଫଙ୍କସନ୍ରେ ୟା ଫିର୍ କିଛି ଭିଡ଼ିଓଜ୍ ବଗେରା ବନେଇଲା ବେଳକୁ। ଆଣ୍ଡ ମାନେ ଭଲ ଏଥିପାଇଁ ଲାଗିଯାଏ, କାହିଁକିନା ମୁଁ ପୋଷ୍ଟ କଲା ପରେ ଆପଣମାନେ ପଚାରନ୍ତି କି ମୁଁ ସେଇଟା କେଉଁଠୁ ଆଣିଥିଲି ବୋଲି। ତ ମୋତେ ଲାଗେ କି ଅଳ୍ପ ଟଙ୍କା ଖର୍ଚ୍ଚ କରିଛି, ଷ୍ଟିଲ୍ ତାର ପଇସା ଉଠିଗଲା, ଏତେ ଜଣ ପଚାରୁଛନ୍ତି ବୋଲି। ସୋ I feel ଆପଣମାନଙ୍କୁ ଏଇଟା ବି ଭଲ ଲାଗିଥିବ।
ସୋ ଏତିକି ଥିଲା। ଯେମିତି ମୁଁ କହିଲି କି ମୁଁ ବାସ୍ ଟ୍ରାଏ କରିବା ପାଇଁ ମେସୋରୁ ଅର୍ଡ଼ର କରିଥିଲି, ଆଣ୍ଡ ସେମିତି ବହୁତ ସାରା ମୁଁ ମେସୋରୁ କେବେ ଅର୍ଡ଼ର କରିନି। ସୋ ଏଇ ଚାରିଟା ହିଁ ଥିଲା ମୋ ପାଖରେ ଦେଖେଇବା ପାଇଁ। I will try କି ଯେହେତୁ ଏଇଟା ଅର୍ଡ଼ର କଲା ପରେ ମୋତେ ଭଲ ଲାଗିଲା, I will try କି ଆପଣମାନଙ୍କ ପାଇଁ ଆଉ ଅଲଗା ଅଲଗା କିଛି ବି ରେକମେଣ୍ଡେସନ୍ ଆଣିବା ପାଇଁ, ଯେଉଁଟାକି ଆଫୋର୍ଡେବଲ୍ ରହିବ, ଆପଣମାନଙ୍କ ପାଖକୁ ଆଣିକି ମୁଁ ଦେଖେଇ ପାରିବି। ଅଲସୋ ଆପଣମାନଙ୍କୁ ଭଲ ବି ଲାଗିବ, ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ଲାଇକ୍ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ଆପଣମାନଙ୍କର ଟାଇମ୍ଟା ଦେଉଛନ୍ତି, ମାନେ ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେବା ଦରକାର। ଅର୍ ଏଲ୍ସ ଆପଣମାନେ ଟାଇମ୍ ୱେଷ୍ଟ କାହିଁ କରିବେ ନା କ'ଣ point? So I just hope ଆପଣମାନଙ୍କୁ ଏଇଟା ବି ଭଲ ଲାଗିଛି। ଅଲସୋ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣ କେଉଁଟା ପରଚେସ୍ କରିବେ, ଚାରିଟା ଶାଢ଼ୀରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆଣ୍ଡ ଆପଣ କେଉଁଟା ପରଚେସ୍ କରୁଛନ୍ତି। ଡେଫିନେଟଲି ଯଦି ଆପଣ ପିନ୍ଧିବେ, ଫଟୋ ଉଠାଇବେ, ରିଲ୍ ବନେଇବେ, ତାହେଲେ ମୋତେ ଟ୍ୟାଗ୍ କରନ୍ତୁ ଆପଣଙ୍କ ଷ୍ଟୋରିରେ ଇନଷ୍ଟାଗ୍ରାମରେ। ମୁଁ ରିସେୟାର କରିବି ଆଣ୍ଡ ଦେଖେଇବି ବି ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। ସୋ କ'ଣ ହିଁ କହିବି, ଏତିକି ଥିଲା ଆଜିର ଭିଡ଼ିଓ। I Hope ମୁଁ ଆପଣମାନଙ୍କୁ ବୋର୍ କରିନି। ମାନେ ମୁଁ ଏକା ଏକା ଗପୁଛି ନା, ତ ମୁଁ ବହୁତ ଟ୍ରାଏ କରୁଛି ଗପିବା ପାଇଁ, ବଟ୍ କ'ଣ ଗପିବି ଆକ୍ଚୁଆଲି ମୁଁ ଜାଣିପାରୁନି। ଅଲସୋ ମୁଁ ଭାବିଛି ଗୋଟେ ଲାଇକ୍ କୋଶ୍ଚିନ୍ ଆନ୍ସର୍ର କରିବି ଭିଡ଼ିଓ, ଯେଉଁଟାକି ଇନଷ୍ଟାଗ୍ରାମରେ ମୁଁ ମୋର ଷ୍ଟୋରିରେ ପକେଇବି। ଦେନ୍ ଆପଣମାନଙ୍କର ଯାହା ବି କୋଶ୍ଚିନ୍ସ ରହୁଛି, I'll answer, try to answer. ତ ଭାବୁଛି ସେ ପ୍ଲାନ୍ଟା କେମିତି ହେବ, କ'ଣ ହେବ, ଆପଣମାନେ ମୋତେ ଟିକେ ଜଣାନ୍ତୁ, କରିବି କି ନ କରିବି। ଅଲସୋ ଲାଇକ୍ ବଟ୍ ବହୁତ ଜଣ ଇନଷ୍ଟାଗ୍ରାମରେ କହୁଛନ୍ତି ମୋତେ କି ଆପଣ କରନ୍ତୁ ସେଇଟା ୟୁଟ୍ୟୁବରେ, ଲାଇକ୍ ଭଲ ହେବ। I will try, I will plan. ମୁଁ କରିବି, ବହୁତ ସାରା ଜିନିଷ ପ୍ଲାନ୍ କରିଦେଉଛି, ବଟ୍ ମୋତେ ସମୟ ହେଉନି ସବୁ ଜିନିଷ କରିବା ପାଇଁ, ଆଜ୍ ମୁଁ ଲାଇକ୍ ଇନଷ୍ଟାଗ୍ରାମ କଣ୍ଟେଣ୍ଟ ପାଇଁ ବିଜି ରହିଯାଉଛି। ଇନଷ୍ଟାଗ୍ରାମ କଣ୍ଟେଣ୍ଟ ମୋତେ ଏଭ୍ରି ଡେ ସୁଟ୍ କରିବାକୁ ପଡ଼ୁଛି, ତ ତା ଭିତରୁ ଟାଇମ୍ ବାହାର କରିକି ୟୁଟ୍ୟୁବ୍ ପାଇଁ ବନେଇବା is ଅ ଡିଫିକଲ୍ଟ ଟାସ୍କ। ତା ଦେହରେ ପୁଣି ଏଡ଼ିଟ୍ କର ଆଣ୍ଡ ସବୁ ଜିନିଷ ନିଜେ କରିବା ପାଇଁ ଅବଭିୟସଲି ଆପଣମାନେ ବୁଝିପାରୁଥିବେ, I hope. So I hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଆଣ୍ଡ ଅବଭିୟସଲି ମୋତେ କମେଣ୍ଟ ବକ୍ସରେ ଜମା ବି ଭୁଲିବେନି ଜଣାଇବା ପାଇଁ କି ଆପଣମାନେ କେଉଁ ଶାଢ଼ୀଟା ପରଚେସ୍ କରୁଛନ୍ତି। ଅଲସୋ ଯଦି ଆପଣମାନଙ୍କ ପାଖରେ ଏ ଭିତରୁ କିଛି ବି ଶାଢ଼ୀ ଅଛି, ତାହେଲେ ଡେଫିନେଟଲି ଫଟୋ ବି ମୋ ସାଙ୍ଗରେ ସେୟାର କରିବେ ଇନଷ୍ଟାଗ୍ରାମରେ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, don't forget to follow me, କାହିଁକିନା ଆପଣମାନଙ୍କୁ ସେଇଠି mostly beauty and fashion related basic content ମିଳିଯିବ ମୋର। ଯେମିତିକି ଏଇଠି ମୁଁ ଭ୍ଲଗ୍ ବି କଣ୍ଟିନ୍ୟୁ କରୁଛି, ଲାଇକ୍ ରିଅଲ୍ ଲାଇଫ୍ରେ କ'ଣ କ'ଣ ଚାଲିଛି, କ'ଣ ନାହିଁ, ସେସବୁ ଜିନିଷ ବି ଦେଖାଉଛି। ତ ମୁଁ beauty and fashion related content ଟିକେ କମ୍ ପୋଷ୍ଟ କରୁଛି, ବଟ୍ ସେଇଠି ଆପଣମାନେ ଏଭ୍ରି ଡେ ପାଇପାରିବେ। So until next time, bye.